ମାଲକାନଗିରି ଗଣଦୁଷ୍କର୍ମ ମାମଲାରେ 4 ଗିରଫ। ନାବାଳିକାଙ୍କୁ ପୃଥକ ପୃଥକ ଦୁଇଟି ସ୍ଥାନରେ ହୋଇଥିଲା ଦୁଷ୍କର୍ମ, ସୂଚନା ଦେଲେ ମାଲକାନଗିରି ଏସ୍ପି। ସେପଟେ ଜଗତସିଂହପୁର ଗଣଦୁଷ୍କର୍ମ ଘଟଣାରେ ଜଣେ ଗିରଫ, ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଗଠନ ହୋଇଛି 3ଟି ଟିମ୍। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ମାମଲା ଷଷ୍ଠ ଦିନରେ କ୍ରାଇମବ୍ରାଞ୍ଚ ତନାଘନା। ଏ ପର୍ଯ୍ୟନ୍ତ 100ରୁ ଅଧିକ ଲୋକଙ୍କୁ ହେଲାଣି ଜେରା। ସେପଟେ ଭିଡିଓ ଦେଖାଇ କ୍ରାଇମବ୍ରାଞ୍ଚକୁ ଘେରିଲା କଂଗ୍ରେସ। ତଦନ୍ତ ଦାୟିତ୍ୱ ନେଇଥିବା ଅଧିକାରୀ ଜଣେ ଦଳିତଙ୍କୁ ମାରପିଟ କରୁଥିବା ଅଭିଯୋଗ। ଖୁବ୍ ଶୀଘ୍ର ନିଲାମ ହେବ ରାଜ୍ୟର 22ଟି ଖଣି। ନୂଆ ସରକାର ଆସିବା ପରେ ବର୍ଷକରେ ହୋଇଛି 8ଟି ଖଣିର ଅକ୍ସନ। ଆହୁରି 22ଟି ଖଣି ନିଲାମ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ନିଲାମ ଦ୍ୱାରା ବଢ଼ିବ ରାଜସ୍ୱ, ସୂଚନା ଦେଲେ ଖଣି ମନ୍ତ୍ରୀ ବିଭୂତି ଜେନା। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଗୃହୀତ। ଇସ୍ତଫାପତ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗ୍ରହଣ କରିଥିବା ନେଇ ରାଜ୍ୟସଭାରେ କରାଗଲା ଘୋଷଣା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କାଲି ଦେଇଥିଲେ ଇସ୍ତଫା। ଟ୍ୱିଟ୍ କରି ସୁସ୍ଥତା କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି, ବଢ଼ିଲା ଚର୍ଚ୍ଚା। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଭାରତୀୟ ବାୟୁସେନାରେ ସାମିଲ ହେଲା ଆପାଚେ ହେଲିକପ୍ଟର। ଆମେରିକାରୁ ଆସି ହିଣ୍ଡନ ଏୟାରବେସ୍ରେ ପହଞ୍ଚିଲା। ଏକ୍ସରେ ଫଟୋ ସେୟାର କଲା ଭାରତୀୟ ସେନା। ନ୍ୟୁଜ୍ 7 ପ୍ରଭାବ। ଜଙ୍ଗଲରୁ ଖଇର ଗଛ ଚୋରି ଘଟଣାରେ ଗିରଫ ହେଲା ମାଷ୍ଟର ମାଇଣ୍ଡ ସରଜୁ ମେହେର। 8 ବର୍ଷ ଧରି ବନ ବିଭାଗକୁ ଦେଇ ଆସୁଥିଲା ଚକମା। ଜଣେ ସହଯୋଗୀ ଗିରଫ। ଜବତ ହେଲା କାଠ ବୋଝେଇ ପିକଅପ୍ ଭ୍ୟାନ୍।